ଆମର ଯେଉଁ କୋଭିଡ଼ ଚାଲିଥିଲା, ତା ପାଇଁ ଆକ୍ଚୁଆଲି ବହୁତ ଲୋକ ବହୁତ ପ୍ରକାର ହଇରାଣ ଥିଲେ, ହଇରାଣ ହେଇଥିଲେ। କିନ୍ତୁ ଯାହା ହଉ, ମାଆଙ୍କ ଆଶୀର୍ବାଦରୁ ସେ କୋଭିଡ଼ ଆଉ ନାହିଁ। 2 ବର୍ଷ ପରେ ପୁଣି ଯେଇ ମାଆଙ୍କର ରଥଯାତ୍ରା, ସେଇ ପାର୍ବଣ ଋତୁ ଫେରିଛି। ଏଇ ନବରାତ୍ରି ଗତକାଲିଠୁ ଆମର ଯେଉଁଟା ଇନ୍ଦୁ ପୂର୍ଣ୍ଣିମାଠୁ ମହାଳୟ ପର୍ଯ୍ୟନ୍ତ ବହୁତ ଲୋକ ପିଣ୍ଡଦାନ କରିଥିଲେ। ତାପରେ ଆଜିଠୁ ଆମର ଆରମ୍ଭ ହେଇଛି ପାଦ ଦର୍ଶନ, ମାଆଙ୍କ ରଥ ଟଣା ବି ଆରମ୍ଭ ହେବ। ବହୁତ ଦର୍ଶକ ଆସିବେ, ବହୁତ ଆଡ଼ମ୍ବରରେ ବି ପାଳନ କରାଯାଉଛି। ତା ସାଙ୍ଗରେ ଆମର ପୋଲିସ ଭାଇମାନେ, ଆମର ପ୍ରଶାସନ ମଧ୍ୟ ସଜାଗ ଅଛନ୍ତି। ହଁ, ଯାହା ହଉ କୋଭିଡ଼ ପଳେଇଛି। ଆଉ ଏଇ ଯାଜପୁରବାସୀ କ'ଣ, ଆମର ଯାଜପୁରର ଆଖପାଖ ଯେମିତି ଭଦ୍ରକ ରହିଲା, କେନ୍ଦ୍ରାପଡ଼ା ରହିଲା, କଟକ, ଭୁବନେଶ୍ୱର, ବହୁତ ଭକ୍ତମାନେ ଏଠିକୁ ଆସିବେ। ଆଜି ରଥ ବି ମଧ୍ୟ ଟାଣିବେ, ଯେଉଁଟାକି 2 ବର୍ଷ ହେଲାଣି ରଥ ଟଣା ହେଇପାରିନଥିଲା। ପ୍ରଶାସନ ତରଫରୁ ପୋଲିସ ଭାଇମାନେ ଟାଣୁଥିଲେ, କିନ୍ତୁ ଆଜି ଭକ୍ତମାନେ ଟାଣିବେ। ତା ପାଇଁ ବହୁତ ଆନନ୍ଦ ମୁଖର ହେଇକି ଅଛି ଆମ ବିରଜା କ୍ଷେତ୍ର। ଜୟ ମା ବିରଜା।
ଭଲ ଲାଗିଲା। ଆଜି ନବରାତ୍ରି ପୂଜା ମାଆଙ୍କର ଆରମ୍ଭ ହେଲା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା, ଆଉ ତାଙ୍କର ରଥ ଟଣା ବି ଆଜି ଆରମ୍ଭ ହେବ, 4ଟା ବେଳକୁ ଆରମ୍ଭ ହେବ। ଆଉ ଦର୍ଶନ କଲୁ, ଭଲସେ ଦର୍ଶନ ହେଲା, ଘରକୁ ଫେରୁଛୁ ଆଉ ଫେରିବୁ। ହଁ, ଭଲ ଲାଗିଲା। ଲୋକ ବି ପ୍ରବଳ ଭିଡ଼ ବି ହେଇଥିଲା। ଆଉ ଦର୍ଶନ ସାରିଲୁ, ମନ ମାନେ ଶାନ୍ତି ଲାଗିଲା। ଭଲ 3 ବର୍ଷ ହେଲାଣି ବନ୍ଦ ଥିଲା। ଆଜି ନବରାତ୍ରି ଯେହେତୁ ଭଲ ପାଦ ଦର୍ଶନ, ଭଲ ବଢ଼ିଆ ସେ ଠାକୁରଙ୍କ ଦର୍ଶନ।
କାଲି ମା ବିରଜାଙ୍କ ରଥ ଅଧିବାସ କର୍ମ ଥିଲା, ଯାହାକି ରାତି 12ଟା ପରେ ଆୟୋଜନ କରାଯାଇଛି। ଆଜି ସକାଳ 6ଟା ପର୍ଯ୍ୟନ୍ତ ଚାଲିଲା। 6ଟା ପରେ ମାଆଙ୍କର ନୀତି ଲାଗି କରାଗଲା, ନୀତି ପରେ ପହୁଡ଼ କରାଗଲା। ତାପରେ ଅଳ୍ପ ସମୟ ପହୁଡ଼ ପରେ ମାଆଙ୍କର ମହାସ୍ନାନ ଆରମ୍ଭ ହେଲା। ଯେଉଁ ବୈତରଣୀ ଜଳ ଶାସନ ବ୍ରାହ୍ମଣମାନେ ଆଣିଥିଲେ, ସେ ବୈତରଣୀ ଜଳରେ ମାଆଙ୍କର ସ୍ନାନ କରାଗଲା। ସ୍ନାନ ପରେ ବେଶ। ବର୍ତ୍ତମାନ ପୁଣି ମଧ୍ୟାହ୍ନ ଷୋଡ଼ଶ ଉପଚାର ପୂଜାର ଆୟୋଜନ କରାଯାଇଛି। ଷୋଡ଼ଶ ଉପଚାର ଠିକ୍ ପରେ ପରେ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପ୍ରତିଷ୍ଠା ପରେ ଏକ ସୁସଜ୍ଜିତ ବିମାନରେ ମା ବିରଜାଙ୍କ ବିଜୟ ପ୍ରତିମା କେବଳ ସେବାୟତମାନେ କାନ୍ଧେଇକି ଆଣିବେ, ଆଣିକି ରଥରେ ସ୍ଥାପନା କରାଇବେ। ରଥରେ ସ୍ଥାପନା ହେଲା ପରେ ମା ବର୍ତ୍ତମାନ ବିଜୟ ପ୍ରତିମା 9 ଦିନ ଧରି ରଥ ରହିବେ, ନବମୀ ପର୍ଯ୍ୟନ୍ତ ରଥ ରହିବେ। କିଛି ଭକ୍ତମାନଙ୍କ ଧାରଣା, 2 ବର୍ଷ ହେଲା ଯେଉଁ ନବରାତ୍ରି ପାଦ ଦର୍ଶନ ବନ୍ଦ ଥିଲା, କିଛି ଭକ୍ତମାନଙ୍କ ଧାରଣା ଯେ ବୋଧେ ବନ୍ଦ ଅଛି ନା, ଆଜି ପାଦ ଦର୍ଶନ ଆମର ଆରମ୍ଭ ହୋଇଛି, କାରଣ କୋଭିଡ଼ କଟକଣା ନାହିଁ। ତେଣୁ ଆଜି କମ୍ ମାତ୍ରାରେ ଭକ୍ତ ଥିଲେ ମଧ୍ୟ ପ୍ରାୟ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗର୍ଭଗୃହକୁ ଭକ୍ତମାନଙ୍କୁ ଛଡ଼ା ହେଇଥିଲା। ଶାନ୍ତି ଶୃଙ୍ଖଳା ଭାବେ ଭକ୍ତମାନେ ଦର୍ଶନ କରିଛନ୍ତି। ତ ଆମେ ଆଶା କରୁଛୁ ପଞ୍ଚମୀ ଠାରୁ ଏ ପାଦ ଦର୍ଶନ ସଂଖ୍ୟା ବହୁତ ବଢ଼ି ଚାଲିବ।